Welcome back to my new vlog. ତ ଆଜି ହେଉଛି ପ୍ରଥମାଷ୍ଟମୀ। ଆପଣ ସମସ୍ତଙ୍କୁ ମୋ ତରଫରୁ, ଯେଉଁମାନେ ସବୁ ପଢ଼ୁଆ ବା ବଡ଼, ସେମାନଙ୍କୁ ମୋ ତରଫରୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଯେହେତୁ ମୁଁ ବଡ଼, ସକାଳୁ ସକାଳୁ ଉଠି ଗାଧେଇ ପାଧେଇକି ମୁଣ୍ଡ ଫୁଣ୍ଡ ଧୋଇକି ପଳେଇ ଆସିଛି। ତ ଆମ ପୁଅର ବି ଆଜି ପ୍ରଥମାଷ୍ଟମୀ, ମାନେ ନୂଆ ଅଷ୍ଟମୀ ଆଜି। ତ ତାର ଆଜି ପୂଜା ହେଇଥିଲା, ଚାଲନ୍ତୁ ଦେଖିବେ। ପିଠା ପିଠା ଇଏ ହେଇକି ଆମର ଭୋଗ ହେଇଛି। ପୂଜା ବି ଅଲରେଡ଼ି ସରିଗଲାଣି, କାରଣ ପୁରା ଭୋରୁ ହିଁ ପୂଜା ଆଉ ପିଠା ପିଠା ଭୋଗ ହେଇଥିଲା, ପୁଅ ପୂଜା ହେଇଥିଲା। Welcome କରୁଛି ମୁଁ ଆଜିର ଏଇ ଭ୍ଲଗ୍ଟି ଗାଁରେ।
କାମ ଧନ୍ଦା ନାହିଁ।
ନା।
ସକାଳୁ ସକାଳୁ।
ଚାଲ ଯିବା। ତ ମୁଁ ସମସ୍ତଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଏବେ ତ ଉଠିଲି, ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ତ ମନ୍ଦିର ଯିବି ବୋଲି। ଚାଲ, ଧୁଆ ହେଉଛି। ବାପାଙ୍କର ସକାଳୁ ଡ୍ୟୁଟି ହେଲା, ଉଠିକି ଗାଡ଼ି ଫାଡ଼ି ଧୋଉଛନ୍ତି, ରାସ୍ତା ଧୋଉଛନ୍ତି, ଆଉ ବା ତାଙ୍କର ଛେଳି ଫେଳି ଗୁହାଳ ଧୋଉଛନ୍ତି।
ଆଉ ବାଟି, ଆଉ ବାଟି।
ରାତି 3ଟାରୁ ଉଠିକି କାନ୍ଦୁଛି ଆଜି। ଯେତିକି କାନ୍ଦ ସେ କାନ୍ଦିଲାଣି। ସେ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଏ ଗାଁ ମନ୍ଦିରକୁ, ଆମର ଯେଉଁ ଗାଁର ଯେଉଁ ମନ୍ଦିର।
କେତେ ସୁନ୍ଦର ଏଇ ଦୃଶ୍ୟ! ଗାଁର ଏଇ ଦୃଶ୍ୟ ଦେଖିଥିଲେ ସତରେ ମନ ବହୁତ ଖୁସିରେ ମନଟା ପୁରା ପୁରି ଉଠେ।
ସେ ଏତେ କାନ୍ଦୁଥିଲା, ଭାଉଜଙ୍କ ପାଖରୁ ଯାଇକି କାନ୍ଦ ବନ୍ଦ ହେଇଛି, ମା ବୋଲି ଭାବି ଦେଇଛି ବୋଧେ। ନାଇଁ ନାଇଁ ନାଇଁ। ଆମେ ଆସିଛୁ ଗ୍ରାମ ଦେବତୀ ପାଖକୁ, ଠାକୁର ମାଙ୍କ ପାଖରେ ମୁଣ୍ଡିଆ ମାରିବୁ ବୋଲି। ଯା। ବାବୁ, ନମସ୍କାର କର, ନମ କରିଦେଲୁ ବାବୁ, ନମ କର, ନମ କର। ଓହୋ, କାନ୍ଦିଲା।
ଗୋଟେ କବାଟ ଦେବା।
ଦେଖିଲୁ କି ସୁନ୍ଦର ଯାଉଛି ଆମର ଦୁଷ୍ଟ ବୟସ ଫଟୋ ଉଠଉଛ। ଏଇଠି ହେଇଥିଲା ସବୁ ରାସ୍ତା କଡ଼ରେ ଏ ଅଳତା ଲଗେଇବା ପାଇଁ ଏଇ ଯେଉଁ ତୋଳନ୍ତି, ଏଇଟା କ'ଣ କୁହନ୍ତି? ଆ ନା କ'ଣ କି ଫଳ ଗୋଟେ କୁହନ୍ତି, ଆଉ ଅଳତା କିନ୍ତୁ ଲଗାନ୍ତି, ସେଥିପାଇଁ ନେଇଛୁ। ଆମର ଆ ନା ଏଥର କାନ୍ଦ। ମୋତେ ଚକୋଲେଟ୍ ଦେଲୁ, ମୋତେ ଦେ, ସେ ପୁଅକୁ ଦବ। ତତେ ଚକୋଲେଟ୍ ଦଉଛି ଦେଖେ।
ଆନ ଆନ୍ନା ଆନ୍ନା ଆନ୍ନା।
ଦିଦି କତରୁ ଚକୋଲେଟ୍ ଆଣେ।
ଆଣିଲେ ଧନ, ଆଣିଲେ ଏ ୱାଓ।
ଆମ ଘରକୁ ଯିବା। ଚକୋଲେଟ୍ ଦେଲା ଦିଦି, ହଉ।
ବେବି କହିଲେ ଟିକେ ଟିକେ।
କୁକୁର କେମିତି ଭୁକେଇ, ଚୁ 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 ଭୁକେଇ କେମିତି?
ସେ ବାଡ଼ିଟାକୁ ବଢ଼ିଆ ସେ ବୁଲଉଛି।
ଏଇଟା ସେ ଚିନି ପକା।
ମନ୍ଦିରରୁ ଆସିଲା ପରେ, ମା କତିରୁ ଆସିଲା ପରେ ମୁଁ ମୋର ରେଡ଼ି ହେଇଯାଇଥିଲି। ତ ଏଇଟା ଥିଲା ମୋ ଗେଟ୍। କେମିତି ଲାଗୁଛି ନିହାତି ଜଣେଇବେ କମେଣ୍ଟରେ। ଚାଲ ଟିକେ ବୁଲି ଆସିବା।
ସେଇ ଯୋଉ ପଛପଟେ ଯୋଉ ଗଛ ଅଛି ସେଇଟା।
କଣ୍ଢେଇ, ଆମ ମାନଙ୍କର ଖୁସି କଣ ଏଇଟା? ଆମେ ନୂଆ ଡ୍ରେସ୍ ପିନ୍ଧିବା ଯେହେତୁ ଅଷ୍ଟମୀ, ମାମା ପଳେଇବା, ମାମା ପଳେଇବା। କିନ୍ତୁ ସାନ ମାନଙ୍କର ଦୁଃଖ ଦେଖିବ, ଉଫ୍, କି ଦୁଃଖ, ଓ କି ଦୁଃଖ ମାମା।
क्या सोच है रे तेरी, मानना पड़ेगा।
କିନ୍ତୁ ଆର ବହୁତ ଦୁଃଖ ହେଇଛି। କିଛି ଦୁଃଖ, ଏଣ୍ଡୁରି ପିଠା ସେ ବଡ ମାନଙ୍କ ପାଇଁ ହେଇଥାଏ ନା କି ତମ ପାଇଁ? ଆମେ ଭଉଣୀ ମିଶିକି ଆଜି ଟିକେ ମସ୍ତି କରୁଛୁ। ଆମର ତମେ ଦୟା ଦୟା, ତମେ ଦୟାରେ ଖାଉଛ। ଏମିତି କାଇଁ କହୁଛ ମ? ଦେଖ, ଆମ ଭଉଣୀ ମାନଙ୍କ ଭିତରେ ଇଏ ହଉଛି ବଚ୍ଚା, ଆମ ଛୁଆ। ଆମେ ଏଇଛା କଣ କରୁଛୁ? ଆମ ସାହି ବୁଲୁଛୁ, ସାହି ବୁଲି ସମସ୍ତଙ୍କୁ ଆସୁଛୁ ନମସ୍କାର କରିବାକୁ। ତ କଣ୍ଢେଇର ମୋର ଆର ପଢୁଆ, ଆଉ ଆମ ପଛରେ ଅଛନ୍ତି ଯେ ସାନ, ସେ ବହୁତ ଦୁଃଖୀ ଅଛନ୍ତି, ସେ ବହୁତ ଦୁଃଖୀ ଅଛନ୍ତି, ତାଙ୍କୁ ଦୁଃଖୀ ବୁଝି ହେବନି।
ତାପରେ ଦେଖନ୍ତୁ, ମାମୁଁ ଭାଣିଜୀଙ୍କର ଖେଚଡ଼ାମି ସବୁ ଆରମ୍ଭ ହେଇଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଣ୍ଡଟା ଟିକେ ବନ୍ଧା ହଉଛି। ମାମୁଁ ଆଉ ଭାଣିଜୀଙ୍କର ପୁରା ମାନେ କଣ କହିଲ, କାଟାଗୋରୀ, କଲର, ଥିମ୍ ସବୁ ସମାନ। ଏଇଟା ରବର ବ୍ୟାଣ୍ଡ କ୍ଲଚର ବିଡ଼ା ଟିକେ ଆଚ୍ଛା ଟୋନର ମରା ହବ ଫେସରେ। ସେପଟେ ସବୁ ରୋଷେଇ ବାସ ଚାଲିଛି, ଆମର ଏଠି ମଜା ମସ୍ତି ଚାଲିଛି। ଏଇଟା ଲିପବାମ୍ ଟିକେ ଲଗା ହବ।
ଲିପଷ୍ଟିକ୍, କନସିଲର ଟିକେ ଲଗା, କନସିଲର ଲଗା ଟିକେ। ବିନା କନସିଲରରେ ହବନି। ହଁ, ମାମୁଁ ପୁରା ଓଠଟା କେମିତି ଲମ୍ବେଇକି ଦେଖେଇ ଦଉଛନ୍ତି। ଏ ଟିକେ ବ୍ଲସ୍ ଲଗା, ଗାଲରେ ଟିକେ ବ୍ଲସ୍।
ମାମୁଁଙ୍କ ପାଇଁ ଶଙ୍କା ହେଇଛି।
ଏ ଦେଇ।
ଦେଖ ନା, ମୁଁ ପଶିଗଲି ବା।
ଏ ମୁଁ ଜାଣିଛି।
ତପୁ ଗାଇ ବଞ୍ଚ ଟୁକରା के मेरे प्यार मेरा इंतकाम देखोगे। ତପୁ ମଜା, ତପୁ ମଜା ମଞ୍ଜୁଲିକା ଲାଗିବ। मेरे ढोलना सुध बुध मेरे ढोलना। ସେତିକି ପାଉଡର ନଷ୍ଟ କରନା। ଆମ ପାଉଡର ପାଉଡର।
କ୍ୟାମେରା ଧରି ଛିଡ଼ା ହେଇଛି।
କେମିତି ପିନ୍ଧିବ?
ଏମିତି ରହିବ ଚୁଡ଼ିଟା।
ଏ ଥାଉ ଥାଉ, ହେଇଗଲା ହେଇଗଲା।
ମୁଁ ପୁରା କୋଇଲି, ମାନେ ମୁଁ ସିଙ୍ଗରଟା କୋଇଲି। ଏଇ ଚୁଡ଼ିଟା ରଖିଦେବା।
ये भगवान क्या
ମାରୁ ପିଠିରେ ମାରିଯିବ। ଏଇଟା ଟିକେ କ୍ଲୋଜ୍ ଅପ୍ ସଟ୍ ନେବି, ପାଉଡର ନଷ୍ଟ।
ତାପରେ ଏଇଠୁ ଭିଡ଼ିଓଟିକୁ ମୁଁ ଏବେ ଏଣ୍ଡ କରୁଛି। ତ ସେକେଣ୍ଡ ପାର୍ଟଟି ବି ଅଛି। ତ ସେକେଣ୍ଡ ପାର୍ଟରେ ଆମର ଯେଉଁ ଭୋଜି ଅଛି, ତା ମୁଁ ସେୟାର କରୁଛି, ଭାଇ ଭଉଣୀଙ୍କର ମଜାମସ୍ତି। ଚାଲନ୍ତୁ, ଏଇଠି ମୁଁ ରହୁଛି, ବାଏ।